ଆମେ ପୂର୍ବରୁ ଗଳ୍ପ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହାର ଦ୍ୱିତୀୟ ଭାଗକୁ ଏଠାରେ ବର୍ଣ୍ଣନା କରାଗଲା। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।
ନମସ୍କାର। କ୍ଷୁଦ୍ର ଗଳ୍ପର ଶେଷ ଭାଗକୁ ଏଠାରେ ବର୍ଣ୍ଣନା କରାଗଲା। ମରିବା ପୂର୍ବରୁ ଏକାଙ୍କିକାର ରଚୟିତା କିଏ? ହରିହର ମିଶ୍ର। ବଉଳ ଗଛର ଗାଥା ଏକାଙ୍କିକାକୁ ପ୍ରସନ୍ନ କୁମାର ମିଶ୍ର କେଉଁ ମସିହାରେ ଲେଖିଥିଲେ? 1971 ମସିହାରେ। ହୁଲୁସ୍ତୁଲୁ ପୃଥିବୀ ପ୍ରସନ୍ନ କୁମାର ମିଶ୍ରଙ୍କର କେଉଁ ପ୍ରକାରର ରଚନା? ହାସ୍ୟରସାତ୍ମକ ଏକାଙ୍କିକା। ପ୍ରସନ୍ନ କୁମାର ମିଶ୍ରଙ୍କ ସଫଳ ପରୀକ୍ଷାଧର୍ମୀ ଏକାଙ୍କିକା କ'ଣ? ଅନାଟକ। ସ୍ୱୟଂବର ଏକାଙ୍କିକାର ରଚୟିତା କିଏ? ପ୍ରସନ୍ନ କୁମାର ମିଶ୍ର। ପ୍ରସନ୍ନ କୁମାର ମିଶ୍ରଙ୍କ ଦ୍ୱାରା ରଚିତ ବହୁ ଆଲୋଚିତ ଏକାଙ୍କିକା ଛଣମୂର୍ତ୍ତିକୁ ନେଇ କେଉଁ ମସିହାରେ ରଚିତ? 1968 ମସିହାରେ। ସୀମିତ ସମ୍ପର୍କ ଏକାଙ୍କିକାଟିର ରଚୟିତା କିଏ? କାର୍ତ୍ତିକ ଚନ୍ଦ୍ର ରଥ। କାର୍ତ୍ତିକ ଚନ୍ଦ୍ର ରଥଙ୍କ ଏକାଙ୍କିକା ଦର୍ପଣ କେଉଁ ପୃଷ୍ଠଭୂମି ଉପରେ ରଚିତ? ପୌରାଣିକ। ଘରସାରା ଦୁଃଖ ଏକାଙ୍କିକାଟିର ରଚୟିତା କିଏ? କୁଞ୍ଜ ରାୟ। ଅପ୍ରତିହତ ଖାରବେଳ ଏକାଙ୍କିକାଟି କାହାର ରଚନା? କୁଞ୍ଜ ରାୟ। ଜନ୍ମାଷ୍ଟମୀ ଏକାଙ୍କିକାର ରଚୟିତା କିଏ? ସୁବୋଧ ପଟ୍ଟନାୟକ। ଜନ୍ମାଷ୍ଟମୀ ଏକାଙ୍କିକାଟି କେଉଁ ପୃଷ୍ଠଭୂମି ଉପରେ ରଚିତ? ପୌରାଣିକ। ସୁବୋଧ ପଟ୍ଟନାୟକଙ୍କ ଏକ ବିଦ୍ରୂପାତ୍ମକ ଏକାଙ୍କିକାଟିର ନାମ କ'ଣ? ରାମରାଜ୍ୟ। ଘରଘରଣୀ ଏକାଙ୍କିକାଟି କାହାର ରଚନା? ହେମନ୍ତ କୁମାର ଦାସ। ଇତି ମିଶ୍ରଙ୍କ ଦ୍ୱାରା ରଚିତ ଏକାଙ୍କିକାଟିର ନାମ କ'ଣ? ହଂସ ଶିକାର। ଆସ୍ତେ ଆସ୍ତେ ଅମାବାସ୍ୟା ଇତି ମିଶ୍ରଙ୍କ କେଉଁ ପ୍ରକାର ଏକାଙ୍କିକା? ବିଦ୍ରୂପାତ୍ମକ। ଶତ୍ରୁ ଶିବିର ଏକାଙ୍କିକା କିଏ ରଚନା କରିଥିଲେ? ପ୍ରସନ୍ନ କୁମାର ଦାସ। କୁଆଁତାରାର କାବ୍ୟ ଏକାଙ୍କିକାଟାର ସ୍ରଷ୍ଟା କିଏ? ପ୍ରସନ୍ନ କୁମାର ଦାସ। କାଳୀଚରଣଙ୍କ ପ୍ରଥମ ଏକାଙ୍କିକାର ନାମ କ'ଣ? ଜୀବିତ ଦର୍ପଣ। ଜୀବିତ ଦର୍ପଣ ପ୍ରଥମେ କେଉଁଠି ଆଉ କେତେ ମସିହାରେ ଅଭିନୀତ ହୋଇଥିଲା? ଶ୍ରୀରାମଚନ୍ଦ୍ର ଭବନରେ 1937 ମସିହାରେ। ସୁନା ଭାଉଜ ଅଶ୍ୱିନୀ କୁମାର ଘୋଷଙ୍କ ଏକ କି ପ୍ରକାର ରଚନା? ଏକାଙ୍କିକା। ରିଫର୍ମ ଲେଡି ଏକାଙ୍କିକାର ରଚନାକାଳ କେତେ? 1916 ମସିହା। ପଞ୍ଚାମୃତ ନାମକ ଏକାଙ୍କିକା କିଏ ରଚନା କରିଥିଲେ? ଲକ୍ଷ୍ମୀକାନ୍ତ। ଆବୃତ୍ତି ଦର୍ପଣ ଏକାଙ୍କିକାଟି 1930 ମସିହାରେ କିଏ ରଚନା କରିଥିଲେ? କୁଳମଣି ଦାସ। କାଳୀଚରଣ ପଟ୍ଟନାୟକଙ୍କ ପ୍ରଥମ ଏକାଙ୍କିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 1953 ମସିହାରେ। ପାଞ୍ଚଟି ଏକାଙ୍କିକାର ସମାହାରରେ ରଚିତ ଏକାଙ୍କିକା ପଞ୍ଚରଙ୍ଗ କାହାର ରଚନା? କାଳୀଚରଣ। ବେତାର ବିଚିତ୍ର ଏକାଙ୍କିକାଟି କାହାର ରଚନା? ଯତୀନ୍ଦ୍ର ଦାସ। ଷଡ଼ରସ ଏକାଙ୍କିକା ସଂକଳନଟି କାହାର ରଚନା? କବିଚନ୍ଦ୍ର କାଳୀଚରଣ। ନୂଆ ଦୁନିଆ ଏକାଙ୍କିକା ହିନ୍ଦୀର କେଉଁ ବିଶିଷ୍ଟ କଥାକାରଙ୍କ ଏକ କ୍ଷୁଦ୍ର ଗଳ୍ପ ଅବଲମ୍ବନରେ ରଚିତ? ପ୍ରେମଚାନ୍ଦ। କଳିଙ୍ଗ ଜେମା ଓଡ଼ିଶାର କେଉଁ ପୃଷ୍ଠଭୂମି ଉପରେ ରଚିତ ଏକ ଏକାଙ୍କିକା? ଐତିହାସିକ ପୃଷ୍ଠଭୂମି। କାଳିନ୍ଦୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1900 ମସିହାରେ। ପଦ୍ମିନୀ ଏକାଙ୍କିକାର ରଚୟିତା କିଏ ଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପଦ୍ମିନୀ ଏକାଙ୍କିକା ସର୍ବପ୍ରଥମେ କେଉଁମାନେ ଅଭିନୀତ ହୋଇଥିଲେ? ବାରିପଦା ଲେଡି ଫ୍ରେସର ଗାର୍ଲସ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା। ଅମୃତାୟନ ଏକାଙ୍କିକାଟି କିଏ ରଚନା କରିଥିଲେ? ଲିଙ୍ଗରାଜ ଦାସ। ଯୁଗ ସଂକେତ ଏକାଙ୍କିକା ଗ୍ରନ୍ଥ କାହାଦ୍ୱାରା ରଚିତ? ହରେକୃଷ୍ଣ ମହତାବଙ୍କ ଦ୍ୱାରା। କେତୋଟି ଏକାଙ୍କିକାକୁ ନେଇ ଯୁଗ ସଂକେତ ଏକାଙ୍କିକା ଗ୍ରନ୍ଥ ରଚିତ? 12ଟି। ମାଲୁଣୀ ଏକାଙ୍କିକା କାହାଦ୍ୱାରା ରଚିତ? ଦ୍ୱିତୀୟ ସଫଳ ଏକାଙ୍କିକା। ଅଶ୍ୱିନୀ କୁମାର ଘୋଷଙ୍କ ଦ୍ୱାରା। ଯତୀନ ଦାସଙ୍କ ବେତାର ଚରିତ୍ରା ଏକାଙ୍କିକା ଗ୍ରନ୍ଥଟି କେତୋଟି ଏକାଙ୍କିକାର ସମାହାର? 6ଟି। ମନର କଥା ଏକାଙ୍କିକାଟି ରଚୟିତା କିଏ? ନବ କୁମାର ଦାସ। ରଘୁନାଥ ଦାସଙ୍କ ପ୍ରାକ୍ ସ୍ୱାଧୀନତା କାଳୀନ ଏକ ସାର୍ଥକ ଏକାଙ୍କିକାଟି କ'ଣ? ଝଡ଼। ସପ୍ତସ୍ୱରୀ ଏକାଙ୍କିକା ଗ୍ରନ୍ଥର ରଚୟିତା କିଏ? ସୁରେନ ମହାନ୍ତି। ସୁରେନ ମହାନ୍ତିଙ୍କ ପ୍ରଥମ ଏକାଙ୍କିକାର ନାମ କ'ଣ? ଯଦି ଦୁଃଖ ଦେଇଛ ପ୍ରଭୁ। ପାହାଡ଼ର ଆତ୍ମକଥା କ୍ୟାକ୍ଟସର କାହାଣୀର ଏକାଙ୍କିକାର ଏକାଙ୍କିକା କିଏ? ସୁରେନ ମହାନ୍ତି। ବହୁ ପ୍ରଶଂସିତ ଏକାଙ୍କିକା ନାରୀର ରଚୟିତା କିଏ? ଲାଲା ନଗେନ୍ଦ୍ର କୁମାର ରାୟ।
ଲାଲା ନଗେନ୍ଦ୍ର କୁମାର ରାୟଙ୍କ ନାରୀ ଏକାଙ୍କିକାର ରଚନା କେତେ ମସିହାରେ ହୋଇଥିଲା? 1945 ମସିହାରେ। ଅଦ୍ୱୈତ ଚରଣ ମହାନ୍ତିଙ୍କ ଆଠଟି ଏକାଙ୍କିକା ସମାହାରର ନାମ କ'ଣ? ଦୃଶ୍ୟ ପରେ ଦୃଶ୍ୟ। ଅଦ୍ୱୈତ ଚରଣ ମହାନ୍ତିଙ୍କ ଦ୍ୱାରା ରଚିତ ମୁକ୍ତି ସଂଗ୍ରାମ ଏକାଙ୍କିକାଟି କେଉଁ ପ୍ରକାର ରଚନା? ଜାତୀୟବାଦୀ ଏକାଙ୍କିକା। ଶ୍ୱେତପଦ୍ମା ଏକାଙ୍କିକାଟିକୁ କିଏ ରଚନା କରିଥିଲେ? ପ୍ରାଣବନ୍ଧୁ କର। ଶ୍ୱେତପଦ୍ମା ଏକାଙ୍କିକା ରଚନା କାଳ କେତେ ମସିହା? 1958 ମସିହା। ସ୍ନାୟୁ ସଂହାର ଏକାଙ୍କିକାଟି କିଏ ରଚନା କରିଥିଲେ? ପ୍ରାଣବନ୍ଧୁ କର। ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 1914 ମସିହାରେ। ପାଗଳ ଜନତାର ବାହାରେ କିଏ ଲେଖିଥିଲେ? ପ୍ରାଣବନ୍ଧୁ କର। ବିପ୍ଳବୀ ପ୍ରାଣବନ୍ଧୁ କର କେଉଁ ପୃଷ୍ଠଭୂମିକୁ ନେଇ ରଚନା କରିଥିଲେ? ଐତିହାସିକ ପୃଷ୍ଠଭୂମି।